Hello students, Knowledge Odisha YouTube ଚ୍ୟାନେଲକୁ ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଲେସନ୍ 3 ମଙ୍ଗୁଜର SGP 2 ପଢ଼ିବା। ବିଷୟଟି ଆରମ୍ଭ କରିବା ଆଗରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, please don't forget to subscribe our channel, and if you want, then you can also join in our Facebook and Telegram group. ଆମେ SGP 1ଟି ଭଲ ଭାବରେ ବୁଝି ସାରିଛେ। SGP 1ରେ ଆମେ ପଢ଼ିଥିଲେ ଯେ କେମିତି ମଙ୍ଗୁଜ ବା ନେଉଳମାନେ ଏକାଠି ବାସ କରନ୍ତି, ଏକାଠି ଶିକାର କରନ୍ତି, ଆଉ କେମିତି ସେମାନେ ଯଦି କୌଣସି ବିପଦର ସମ୍ମୁଖୀନ ହେବାକୁ ଯାଉଥିବାର ସୂଚନା ପାଆନ୍ତି ବା କୌଣସି ସନ୍ଦେହଜନ ଜୀବକୁ ଦେଖନ୍ତି, ସେମାନେ ତାଙ୍କର ସ୍ୱତନ୍ତ୍ର ଆୱାଜ ଦ୍ୱାରା ପରସ୍ପରକୁ କିଭଳି ସାବଧାନ କରିଦିଅନ୍ତି, ସେ ବିଷୟରେ ଆମେ ପଢ଼ିଥିଲେ। ଯେଉଁମାନେ ବିଷୟଟି ବୁଝିନାହ, ସେମାନେ ଆମ ପ୍ଲେଲିଷ୍ଟ ଯାଇ ଚେକ୍ କରିପାରିବ। ଆଜି ଆମେ SGP 2 ପଢ଼ିବା। SGP 2ରେ ଆମେ ପଢ଼ିବା ଯେ କେମିତି ମଙ୍ଗୁଜମାନେ ନିଜେ ଆଘାତ ନ ପାଇ ବିଷଧର ସାପମାନଙ୍କୁ ଶିକାର କରିବାରେ ଧୁରନ୍ଧର ଅଟନ୍ତି, ଆଉ କେମିତି ମଙ୍ଗୁଜମାନେ ସେମାନଙ୍କର ଛୁଆମାନଙ୍କୁ କେଉଁଠି ରଖନ୍ତି ଆଉ ସେମାନଙ୍କର କିଭଳି ଯତ୍ନ ନିଅନ୍ତି, ସେ ବିଷୟରେ ଆମେ ପଢ଼ିବା। ସୋ SGP 2 ଆରମ୍ଭ କରିବା ଆଗରୁ କିଛି ୱାର୍ଡ଼ସର ମିନିଂ ଜାଣିନେବା। ଫେମସ୍ ମାନେ ହେଉଛି ୱେଲ୍ ନୋନ୍ ବା ପ୍ରସିଦ୍ଧ। କିଲ୍ ମାନେ ହେଉଛି ମୃତ। ଡୋଜ୍ ମାନେ ହେଉଛି move quickly to one side to avoid being hit ବା ଘୁଞ୍ଚିଯିବା। ମାନେ ଯେତେବେଳେ ଗୋଟେ ନିଜକୁ ଆଘାତ ଆସୁଥିବ, ସେତେବେଳେ ଆମେ କ'ଣ କରିବା? ମୁଭ୍ କୁଇକଲି ଯେଉଁ ଆମେ କରୁଛେ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ, ସେଇଟା ହେଉଛି ଡୋଜ୍। ଦେନ୍ କିଟେନ୍ ମାନେ ହେଉଛି ୟଙ୍ଗ ମଙ୍ଗୁଜ ବା ନେଉଳ ଛୁଆ। ଟର୍ମାଇଟ୍ ମାନେ ହେଉଛି ଆଣ୍ଟ ଲାଇକ୍ ଇନସେକ୍ଟ, ଯେଉଁଟାକି ଉଇ। ଡେନ୍ ମାନେ ହେଉଛି ବନ୍ୟଜନ୍ତୁଙ୍କ ସ୍ଥାନ। ଲୋଗ୍ ମାନେ ହେଉଛି ଉପୁଡ଼ି ପଡ଼ିଥିବା ଗଛ ଖଣ୍ଡ ବା କାଠ ଗଡ଼। ସୋ ଚାଲ ଆମେ SGP 2 ପଢ଼ିବା। ଫାଷ୍ଟ ତାକୁ ରିଡ଼ିଂ କରିଦେବା ଭଲସେ, ତାପରେ ତା'ର ମିନିଂ ବୁଝିବା। Mongooses are famous for being able to kill snakes without getting hurt themselves. Their reactions are so fast that they can dodge each time the snake strikes. They continually dodge snake attack until after a while the snake gets tired. Then they quickly dive in for the kill. All the female mongooses have their kitten at about the same time. They are raised by the whole group in a den made inside an old termite hill or hollow log. When most of the adults are out looking for food, one or two males stay behind to stand guard until the others return for the night. ଚାଲ ଏବେ ମିନିଂ ବୁଝିବା କ'ଣ ଦେଇଛି ନା, Mongooses are famous for being able to kill snake without getting hurt themselves. ଏହାର ଅର୍ଥ କ'ଣ ନା ମଙ୍ଗୁଜ ମାନେ ଫେମସ୍ ମାନେ ପ୍ରସିଦ୍ଧ ହେଇଥାନ୍ତି, ଫର୍ ବିଇଙ୍ଗ ଏବୁଲ୍ ସେମାନଙ୍କର ଯେଉଁ ସାମର୍ଥ୍ୟ ଅଛି, ଟୁ କିଲ୍ ସାପକୁ ମାରିବାରେ, ସାପକୁ ମାରିବାରେ ତାଙ୍କର ଯେଉଁ ସାମର୍ଥ୍ୟଟା ଅଛି, ସେଥିପାଇଁ ମଙ୍ଗୁଜ ମାନେ ଫେମସ୍ ହେଇଥାନ୍ତି ବା ପ୍ରସିଦ୍ଧ ହେଇଥାନ୍ତି। ୱିଦାଉଟ୍ ଗେଟିଂ ହର୍ଟ ଦେମସେଲ୍ଫ ମାନେ କ'ଣ? ସେମାନେ କୌଣସି ଆଘାତ ନ ପାଇ, ନେଉଳମାନେ ଆଘାତ କୌଣସି ନ ପାଇ ବିଷଧର ସାପମାନଙ୍କୁ ଶିକାର କରିବାରେ ଖୁବ୍ ଧୁରନ୍ଧର ବା ପ୍ରସିଦ୍ଧ ଅଟନ୍ତି। Their reactions are so fast that they can dodge each time the snake strikes. କ'ଣ ଏଥିରେ କହିଛି ନା ସେମାନେ କ'ଣ କରନ୍ତି, ସାପମାନେ ଯଦି ଆଘାତ କରିବାକୁ ଚେଷ୍ଟା କରନ୍ତି, ହେଲା, ଯେତେବେଳେ ସ୍ନେକ୍ ଷ୍ଟ୍ରାଇକ୍ସ, ଯେତେବେଳେ ସାପମାନେ ଆଘାତ କରିବାକୁ ଚେଷ୍ଟା କରନ୍ତି, ସେମାନେ ଖୁବ୍ କ୍ଷିପ୍ରତାର ସହିତ ଡୋଜ୍ ମାନେ ଘୁଞ୍ଚି ଯାଇ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ କ'ଣ କରନ୍ତି ନା ଘୁଞ୍ଚି ଯାଇ ସେ ଆଘାତକୁ ଏଡ଼ାଇ ଦିଅନ୍ତି। They continually dodge snake attack until after a while the snake gets tired. ମାନେ କ'ଣ ନା ଯେତେବେଳେ ନେଉଳମାନେ ସାପମାନଙ୍କର ଆଘାତ କରିବାକୁ ଚେଷ୍ଟା କରୁଥିବାରୁ ବାରମ୍ବାର ଏଡ଼ାଇ ଦିଅନ୍ତି, ସେତେବେଳେ ସାପମାନେ କ'ଣ ହୁଅନ୍ତି ନା ଟାୟାର୍ଡ଼ ହେଇଯାଆନ୍ତି, ବୁଝିପାରୁଛ, ବା କ୍ଳାନ୍ତ ହେଇଯାଆନ୍ତି। ତାପରେ କ'ଣ ଦେଇଛି ନା then they quickly dive in for the kill. ସେତେବେଳେ ସେମାନେ ଯେତେବେଳେ କ୍ଳାନ୍ତ ଅନୁଭବ କରନ୍ତି ସାପମାନେ, ସେତେବେଳେ ମଙ୍ଗୁଜ ତାକୁ ଆକ୍ରମଣ କରି ସେମାନଙ୍କୁ ଶିକାର କରନ୍ତି। ଭଲ ଭାବରେ ବୁଝିଲ? ଏଇ ପାରାଗ୍ରାଫଟାରେ କ'ଣ କହିଛି ନା ଯେଉଁମାନେ ଯେତେବେଳେ ନେଉଳମାନେ କ'ଣ କରିବେ, କୌଣସି ଆଘାତ ନ ପାଇ ବିଷଧର ସାପମାନଙ୍କୁ ଶିକାର କରିବାକୁ ଚେଷ୍ଟା କରନ୍ତି। ସାପମାନେ ଯଦି ଆଘାତ କରିବାକୁ ସେମାନଙ୍କୁ ଆଟାକ୍ କରନ୍ତି, ତାହେଲେ ସେମାନେ କ'ଣ କରନ୍ତି ନା ଖୁବ୍ କ୍ଷିପ୍ରତାର ସହିତ ଘୁଞ୍ଚି ଯାଇ ସେଇ ଆଘାତକୁ ଏଡ଼ାଇ ଦିଅନ୍ତି ଆଉ କ'ଣ ହୁଅନ୍ତି ନା ଯେତେବେଳେ ସେମାନେ କ'ଣ କରନ୍ତି କହିଲ, ଖେଳାନ୍ତି ଫାଷ୍ଟ ସାପଟାକୁ। ସେମାନେ ଫାଷ୍ଟ ମାରନ୍ତିନି, ଫାଷ୍ଟ ତାକୁ ଖେଳାନ୍ତି। ଯେତେବେଳେ ସିଏ କ୍ଳାନ୍ତ ହେଇଯିବ, ଯେତେବେଳେ ଏତେ ସମୟ ପରେ ସେମାନେ ସିଏ ଟାୟାର୍ଡ଼ ହେଇଯିବ ସାପଟା, ସେତେବେଳେ କ'ଣ କରନ୍ତି, ସେ ଦୁର୍ବଳ ହେବା ସମୟରେ ନେଉଳମାନେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କୁ ଶିକାର କରନ୍ତି। ନେକ୍ସଟ କ'ଣ ଦେଇଛି ଦେଖ। All the female mongooses have their kitten at about the same time. କ'ଣ ନା ଫିମେଲ୍ ମଙ୍ଗୁଜେସ୍ ମାନେ କ'ଣ ନା ଯେଉଁ ଆମର ସ୍ତ୍ରୀ ନେଉଳମାନେ, ସେମାନେ ପ୍ରାୟ କିଟେନ୍ ମାନେ ହେଉଛି ତା'ର ଯେଉଁ ମଙ୍ଗୁଜର ଛୁଆକୁ କିଟେନ୍ କୁହାଯାଏ। ନେଉଳମାନେ କ'ଣ କରନ୍ତି, ପ୍ରାୟ ଏକାଥରକେ ସେମାନଙ୍କର ଛୁଆମାନଙ୍କୁ ଜନ୍ମ ଦିଅନ୍ତି। They are raised by the whole group in a den. ଗୋଟେ ଡେନ୍, ଡେନ୍ ମାନେ ହେଉଛି ଯେଉଁଠି ଏଇ ଯେଉଁ ରୁହନ୍ତି ଏମାନେ, ତାଙ୍କର ସ୍ଥାନକୁ ଡେନ୍ କୁହାଯାଏ। ସେମାନେ ଗୋଟେ ଦଳ ମଧ୍ୟରେ ସେଇ ଛୁଆମାନଙ୍କୁ ରଖନ୍ତି। କେଉଁଠି ରଖନ୍ତି ନା made inside an old termite hill or hollow log. ସେମାନେ କେଉଁଠି ରଖନ୍ତି ନା ସେମାନେ ଗୋଟେ ତିଆରି କରିକି ଗୋଟେ ଓଲ୍ଡ ଟର୍ମାଇଟ୍ ମାନେ ଗୋଟେ ପୁରୁଣା ଉଇ ହୁଙ୍କା କିମ୍ବା ଗୋଟେ ଫମ୍ପା କାଠ, ହଲୋ ଲଗ୍ ମାନେ ଗୋଟେ ଫମ୍ପା କାଠ ମଧ୍ୟରେ ଗୋଟେ ଗୁହା ତିଆରି କରି ସେ ଛୁଆମାନଙ୍କୁ ରଖନ୍ତି। When most of the adults are out looking for food, one or two males stay behind to stand guard until the others return for the night. ଏଥିରେ କ'ଣ ଦେଇଛି ନା when most of the adults are out looking for food, ଯେତେବେଳେ କ'ଣ କରନ୍ତି ନା କିଛି ବୟସ୍କ ନେଉଳମାନେ ଶିକାର ଉଦ୍ଦେଶ୍ୟରେ ବା ଖାଦ୍ୟ ସଂଗ୍ରହ କରିବା ଉଦ୍ଦେଶ୍ୟରେ ବାହାରକୁ ଯାଆନ୍ତି, ବୁଝିପାରୁଛ? ବାହାରକୁ ଯାଆନ୍ତି, ସେତେବେଳେ କ'ଣ ହୁଏ ନା ୱାନ୍ ଅର୍ ଟୁ ମେଲ୍ସ, ଜଣେ ବା ଦୁଇ ଜଣ କ'ଣ କରନ୍ତି, ପୁରୁଷ ନେଉଳ ସେଠାରେ ଉପସ୍ଥିତ ରୁହନ୍ତି। Stay behind to stand guard until the others return for the night. Return ମାନେ ଫେରିବା, ବୁଝିପାରୁଛ? ଗାର୍ଡ଼ ମାନେ ହେଉଛି ଜାଗ୍ରତ ପ୍ରହରୀ ଭାବରେ ଯେଉଁ ଜଗିବାକୁ ତାକୁ ଗାର୍ଡ଼ କହନ୍ତି। ସେମାନେ କ'ଣ କରନ୍ତି, ଯେତେବେଳେ କ'ଣ ହେଉଛି ବୟସ୍କ ନେଉଳମାନେ ଶିକାର ଉଦ୍ଦେଶ୍ୟରେ ବାହାରକୁ ଯାଆନ୍ତି, ସେତେବେଳେ ଜଣେ ବା ଦୁଇ ଜଣ ପୁରୁଷ ନେଉଳ, one or two males stay behind to stand guard, ମାନେ କ'ଣ କହିଛି ନା ସେତେବେଳେ କ'ଣ ହେଉଛି, ସେଠାରେ ସେ ଜଣେ ବା ଦୁଇ ଜଣ ପୁରୁଷ ନେଉଳ ଛୁଆମାନଙ୍କୁ ଜଗି ରହନ୍ତି। କେଉଁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ ଅନ୍ୟ ସବୁ ବୟସ୍କ ନେଉଳମାନେ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ଜାଗ୍ରତ ଅବସ୍ଥାରେ ଗାର୍ଡ଼ ଭଳିଆ ସେମାନେ ସମସ୍ତଙ୍କୁ ଜଗିକି ଥାଆନ୍ତି। ବୁଝିପାରିଲ? SGP 2 ସରିଲା, ଏ ବିଷୟଟି ପୁରା କମ୍ପ୍ଲିଟ୍ ହେଲା। ଆମେ ବର୍ତ୍ତମାନ ଏହାର କମ୍ପ୍ରେହେନ୍ସନ୍ ଗୁଡ଼ାକ ଡିସ୍କସନ୍ କରିଦେବା। ଦେଖ, first question is, what is the first para about? ସେ କହୁଛି ଫାର୍ଷ୍ଟ ପାରାଗ୍ରାଫଟାରେ କ'ଣ କହିଛି ନା ଆନ୍ସର୍ ହେବ, the first para is about the skill that mongooses show in killing the snake. ସେ କହୁଛି ଯେ ଫାର୍ଷ୍ଟ ପାରାଗ୍ରାଫଟା କହିଛି, ଦେଖେଇଛି ଯେ ତାଙ୍କର ସ୍କିଲ୍ଟା, ତାଙ୍କର କୌଶଳ କେମିତି ମଙ୍ଗୁଜମାନଙ୍କର ସେମାନେ ଖଟେଇକି ସାପକୁ ମାରନ୍ତି, ସେ ବିଷୟରେ ଆମର ଫାର୍ଷ୍ଟ ପାରାଗ୍ରାଫଟା ଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, what are mongooses famous for? କାହିଁକି ମଙ୍ଗୁଜଟା ଫେମସ୍, କେଉଁଥିପାଇଁ ମଙ୍ଗୁଜ ଫେମସ୍ ବୋଲି ସେ କହିଛି, ପ୍ରସିଦ୍ଧ। ଆନ୍ସର୍ ହେବ କ'ଣ ନା mongooses are famous for being able to kill snakes without getting hurt themselves. ନା ମଙ୍ଗୁଜ ମାନେ ପ୍ରସିଦ୍ଧ ହେଇଥାନ୍ତି ତାଙ୍କର ଗୋଟେ ଯେଉଁ ସେମାନେ ଯେହେତୁ ସାମର୍ଥ୍ୟ ହେଇଥାନ୍ତି ସାପକୁ ମାରିବାରେ, ୱିଦାଉଟ୍ ଗେଟିଂ ହର୍ଟ ଦେମସେଲ୍ଫ ମାନେ ସେମାନେ ନିଜେ ଆଘାତ ନ ପାଇ ସାପକୁ ମାରିବାରେ ସେମାନେ ପ୍ରସିଦ୍ଧ ହୋଇଥାନ୍ତି। ଥାର୍ଡ଼ କ'ଣ ଦେଇଛି? What is very special about their killing snakes? ସେ କହୁଛି ତାଙ୍କର କ'ଣ ସେ ଗୋଟେ ସ୍ପେସିଆଲ୍ କ'ଣ about their killing snakes, ସ୍ନେକ୍ସକୁ ମାରିବାରେ ନା ଆନ୍ସର୍ ହେବ, the very special about mongooses killing snakes is that they kill snakes without getting themselves hurt. ସେ କହୁଛି ନା ସେମାନେ ଆମର ଯେଉଁ କିଲିଂ ମାନେ ସାପକୁ ମାରିବାରେ ବେଶୀ ଯେଉଁ ସ୍ପେସିଆଲ୍ ହେଇଥାନ୍ତି, ମାନେ କ'ଣ ନା ସେମାନେ ସାପକୁ ହଠାତ୍ ମାରନ୍ତିନି। ଫାଷ୍ଟ ତାକୁ କ'ଣ କରନ୍ତି, ତାକୁ ଆଗ ଡାଇରେକ୍ଟ ହର୍ଟ କରନ୍ତିନି, ତାକୁ ଫାଷ୍ଟ ଟିକେ ଖେଳାନ୍ତି, ଖେଳେଇ ଖେଳେଇ ତାପରେ ତାକୁ ଯେତେବେଳେ ସେ ଟାୟାର୍ଡ଼ ହେଇଯିବ ତାପରେ ତାକୁ ଆଟାକ୍ କରନ୍ତି, କିନ୍ତୁ ନିଜକୁ ଟିକେ ବି ଆଟାକ୍ ହେଇନଥାଏ। ବୁଝିପାରୁଛ? ନେକ୍ସଟ ଦେଖ, 4 number, what do they do when the snake strikes? ସେ କହୁଛି What do they do? ସେମାନେ କ'ଣ କରନ୍ତି ଯେତେବେଳେ ସ୍ନେକ୍ ଷ୍ଟ୍ରାଇକ୍ ବା ଆଟାକ୍ କରେ, ସେତେବେଳେ ସେମାନେ କ'ଣ କରନ୍ତି? ଆନ୍ସର୍ ହେବ, when the snake strikes, ଯେତେବେଳେ ସ୍ନେକ୍ଟା ଷ୍ଟ୍ରାଇକ୍ କରେ, they dodge or move suddenly to one side to avoid it. ସେମାନେ କ'ଣ କରନ୍ତି ନା ସଡନ୍ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ପୁରା କ୍ୱିକଲି ମୁଭ୍ କରନ୍ତି, ବୁଝିପାରୁଛ? ଆଭଏଡ଼ କରିବାକୁ ତା ଷ୍ଟ୍ରାଇକ୍ଟାକୁ। 5 ନମ୍ବର କ'ଣ ଦେଇଛି ନା, who is the quicker, the snake in its strike or the mongooses in dodging the strike? ସେ କହୁଛି କିଏ ବେଶୀ କ୍ୱିକର୍, ସାପ ନା ମଙ୍ଗୁଜ? ନା the mongoose are quicker in dodging the strike of the snake. ନା ଯେତେବେଳେ ସାପ ତାଙ୍କୁ ଷ୍ଟ୍ରାଇକ୍ କରେ ମଙ୍ଗୁଜକୁ, ସେ ବେଶୀ କ୍ୱିକର୍ ହେଇଥାନ୍ତି। ଏଠି କ୍ୱିକର୍ କାହିଁକି କୁହାଯାଇଛି? କାହିଁକି ନା ଏଠି ମଙ୍ଗୁଜ ଆଉ ସ୍ନେକ୍ ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର ହେଇଥିବାରୁ ଏଇଟା କ୍ୱିକ୍ରୁ କ୍ୱିକର୍ ହେଇଛି, ବୁଝୁଛ? କିଏ ବେଶୀ କ୍ୱିକର୍ ନା ମଙ୍ଗୁଜ। ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ସେ ପୁରା ସ୍ପିଡ଼ଲି ମୁଭ୍ କରିଦିଏ, ବୁଝିପାରୁଛ? ସେଥିପାଇଁ ମଙ୍ଗୁଜ ହିଁ ବେଶୀ କ୍ୱିକର୍ ହେଇଥାଏ than snake. Then 6 number, when do they kill the snake, immediately or making it tired? ସେ କହୁଛି ଯେ କେତେବେଳେ ସିଏ ମଙ୍ଗୁଜଟା ସ୍ନେକ୍କୁ ମାରେ, ଇମିଡ଼ିଏଟଲି ତାକୁ ଆଟାକ୍ କରିକି ମାରିଦିଏ ନା ତାକୁ ଆଗ ଫାଷ୍ଟ ଟାୟାର୍ଡ଼ କରିକି ତାପରେ ମାରେ? ଆନ୍ସର୍ କ'ଣ ହେବ ନା they kill the snake after making it tired. ସିଏ ମାରେ ତାକୁ ଫାଷ୍ଟ ଟାୟାର୍ଡ଼ ବା କ୍ଳାନ୍ତ କଲା ପରେ ମାରେ। So 7 number question is, where do mongooses live? Mongooses ବା ନେଉଳମାନେ କେଉଁଠି ବସବାସ କରନ୍ତି? ଆନ୍ସର୍ ହେବ, the mongooses live in a den made inside an old termite hill or hollow log. ମାନେ ମଙ୍ଗୁଜ ମାନେ ଗୋଟେ ଡେନ୍ରେ ରୁହନ୍ତି। ଡେନ୍ ମାନେ ହେଉଛି ଜନ୍ତୁମାନେ ରହିବାର ସ୍ଥାନକୁ ଡେନ୍ ବୋଲି କୁହାଯାଏ। ସେମାନେ ଗୋଟେ ତିଆରି କରିକି ପୁରୁଣା ଉଇ ହୁଙ୍କା, ଓଲ୍ଡ ଟର୍ମାଇଟ୍ ହିଲ୍ ମାନେ ଗୋଟେ ପୁରୁଣା ଉଇ ହୁଙ୍କା ଆଉ ହଲୋ ଲୋଗ୍ ମାନେ ହେଉଛି ଫମ୍ପା କାଠ ମଧ୍ୟରେ ସେମାନେ ଗୋଟେ ଗୁହା ତିଆରି କରି ରହିଥାନ୍ତି ମଙ୍ଗୁଜେସ୍ ମାନେ, ବୁଝିପାରିଲ? ନେକ୍ସଟ ଦେଖ, you already know from para 1 and 2 that mongooses live together. What other things of this togetherness do you find in para 4? ସେ ପଚାରିଛି, ତୁମେ ଫାର୍ଷ୍ଟ ଆଉ ସେକେଣ୍ଡ ପାରାଗ୍ରାଫରୁ ଆମେ ଅଲରେଡ଼ି ଜାଣିଲେ ଯେ ମଙ୍ଗୁଜେସ୍ ମାନେ ଏକାଠି ରୁହନ୍ତି। What other things of this togetherness, ଆଉ କ'ଣ ସେମାନେ ଏକତ୍ର ରହିବାର ତୁମେ ଆଉ ପାରାଗ୍ରାଫ 4ରୁ କ'ଣ ଫାଇଣ୍ଡ କରୁଛ? କେଉଁଠୁ ତୁମେ ମାନେ ବାହାର କରିଛ ଯେ ସେମାନେ ଏକତ୍ର ବସବାସ କରନ୍ତି ବୋଲି? ତେଣୁ ଆମେ ଲେଖିବା ଆନ୍ସରରେ, the other things of the togetherness of the mongooses are, first one, they raise their kitten in the den together. ସେମାନେ କ'ଣ କରନ୍ତି ନା ଗୋଟିଏ ଦଳ ମଧ୍ୟରେ ସେହି ଛୁଆମାନଙ୍କୁ ରଖିକି ସେମାନଙ୍କର ଯତ୍ନ ନିଅନ୍ତି। ସେଥିରୁ ଆମେ ଜାଣୁଛେ ତାଙ୍କର ଏକାଠି ରହିବାର ମନୋବୃତ୍ତିକୁ। ଆଉ ସେକେଣ୍ଡ କ'ଣ ନା one or two males mongooses stay behind to stand guard until the others return to the den. ଆଉ କେଉଁଥିରୁ ଜାଣୁଛେ ନା ଯେତେବେଳେ ବୟସ୍କ ସବୁ ଯେଉଁ ନେଉଳମାନେ ଯାଆନ୍ତି ଶିକାର କରିବା ଉଦ୍ଦେଶ୍ୟରେ ବାହାରକୁ, ସେତେବେଳେ ଜଣେ କିମ୍ବା ଦୁଇ ଜଣ ପୁରୁଷ ନେଉଳ ସେଠାରେ ରହି ଛୁଆମାନଙ୍କୁ ଜଗିଥାନ୍ତି। କେତେବେଳେ ପର୍ଯ୍ୟନ୍ତ ନା ଯେତେବେଳେ ପର୍ଯ୍ୟନ୍ତ ଅନ୍ୟ ବୟସ୍କ ନେଉଳମାନେ ନ ଫେରିଛନ୍ତି ଡେନ୍କୁ। ଏଇ ଦୁଇଟି କଥାରୁ ଆମେ ଜାଣୁଛେ ପାରାଗ୍ରାଫ 4ରୁ ଯେ ସେମାନଙ୍କର ଟୁଗେଦରନେସ୍ ବିଷୟରେ, ବୁଝିପାରୁଛ? ତାପରେ ଦେଖ, ନେକ୍ସଟ କ'ଣ ଦେଇଛି ନା who looks after the kitten, the small ones, when most of them go out for food, the males or females? ସେ କହୁଛି ମେଲ୍ ନା ଫିମେଲ୍, କିଏ ବେଶୀ ଲୁକ୍ସ ଆଫ୍ଟର ମାନେ ଯତ୍ନ ନିଅନ୍ତି କିଟେନ୍? କିଟେନ୍ ମାନେ ଯେଉଁ ତାଙ୍କର ମଙ୍ଗୁଜର ଛୁଆକୁ କିଏ ବେଶୀ ଯତ୍ନ ନିଅନ୍ତି, ମେଲ୍ ମାନେ ନା ଫିମେଲ୍? ନା all the female mongooses look after their kitten when most of the adults go out looking for food. ଯେତେବେଳେ ଅନ୍ୟ ସବୁ ଆଡଲ୍ଟ ଗୁଡ଼ାକ, ମଙ୍ଗୁଜ ଗୁଡ଼ାକ ବାହାରକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଆନ୍ତି, ସେତେବେଳେ ସବୁ ଫିମେଲ୍ ମଙ୍ଗୁଜେସ୍ ମାନେ ସ୍ତ୍ରୀ ମଙ୍ଗୁଜେସ୍ ମାନେ ନେଉଳ ଗୁଡ଼ାକ ବେଶୀ ଯତ୍ନ ନେଇଥାନ୍ତି ତାଙ୍କର ଛୁଆମାନଙ୍କର। 10 ନମ୍ବର ଦେଖ କ'ଣ ଦେଇଛି, can you guess why do the male stay behind? So ତୁମେ କ'ଣ ଗେସ୍ କରିପାରିବ କି କାହିଁକି ମେଲ୍ସ ଗୁଡ଼ାକ ଷ୍ଟେ ବିହାଇଣ୍ଡ, ପଛ ଭାଗରେ ଜଗିକି ସେମାନଙ୍କୁ ଥାଆନ୍ତି? କ'ଣ ହେବ ଆନ୍ସର୍ ନା one or two male stay behind to stand guard until others return to the den for the night. ନା ଯେହେତୁ ସେଇଟା ରାତି ହେଇଥାଏ, ଜଣେ ବା ଦୁଇ ଜଣ କ'ଣ କରନ୍ତି ନା ପୁରୁଷ ନେଉଳ ସେଠାରେ ରହି ଛୁଆମାନଙ୍କୁ ଜଗିଥାନ୍ତି ଯେତେବେଳେ ପର୍ଯ୍ୟନ୍ତ ଅନ୍ୟ ବୟସ୍କ ନେଉଳମାନେ ତାଙ୍କ ଡେନ୍କୁ ନ ଫେରିଛନ୍ତି। ବୁଝିଲ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ? ସୋ ତୁମର ସରିଲା ଏଠି ପୁରା SGB 2।
ଆଜି ଆମେ SGP 2କୁ ଭଲ ଭାବରେ ବୁଝିଲେ ଆଉ ତା'ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଗ୍ରାମାର ସେକ୍ସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲନ୍ତୁ ନାହିଁ। Thank you.